କଟକ ଚାନ୍ଦବାଲି ରାସ୍ତାର ବିଲିକଣା ଉଠା ଜଳସେଚନ ଅଫିସ ନିକଟସ୍ଥ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ନବମ ଶ୍ରେଣୀର ଛାତ୍ର ରିତେଶ ବେହେରାଙ୍କ ମୃତ୍ୟୁ ଘଟିଛି। ଆଳିଥାନା କଅଁରପୁର ଗ୍ରାମ ନିବାସୀ ଯୁଗଳ ବେହେରାଙ୍କ ପୁଅ ରିତେଶଙ୍କ ମୃତ୍ୟୁ ହୋଇଛି। ରିତେଶଙ୍କ ମୃତ୍ୟୁ ପରେ ଶହ ଶହ ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିବା ସହ ଦୁର୍ଘଟଣା ଘଟିଥିବା କାରକୁ ଭାଙ୍ଗି ଚୂନା କରିଦେଇଛନ୍ତି। ତେବେ ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୁଲିସ, ତହସିଲଦାର, ଏସ୍ଡିପିଓ ପହଞ୍ଚି ମୃତ ଛାତ୍ରର ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଜୟପୁର ସଦର ଥାନା ଅନ୍ତର୍ଗତ ଉମୁରି ଗାଁ ନିକଟରେ ଥିବା ବ୍ରିଜ୍ ତଳକୁ ଗୋଟିଏ କାର୍ ଖସିପଡ଼ିଛି। ଘଟଣାସ୍ଥଳରେ ଜୟପୁର ଅଗ୍ନିଶମ ବାହିନୀ ଓ ସଦର ପୁଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସେଥିରେ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ 5 ଜଣ ଆହତ ହୋଇଛନ୍ତି। ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଓ ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ମେଡିକାଲରେ ଉପଜିଲ୍ଲାପାଳ ବେଦବର ପ୍ରଧାନ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ମାରୁତି ଇକୋସ୍ପୋର୍ଟ ଗାଡ଼ି, ଯେଉଁଟାକି ଜୟପୁରଠୁ ବୋରିଗୁମା ଅଭିମୁଖେ ଯାଉଥିଲା, ଏକ ଦୁର୍ଘଟଣାଗ୍ରସ୍ତ ହେଲା। ଦୁର୍ଘଟଣା ହେଇକି ଗାଡ଼ିଟି ଆମର ବ୍ରିଜ୍ର ତଳକୁ ଖସି ପଡ଼ି 7 ଜଣ ବ୍ୟକ୍ତି ଏଥିରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଛି।
ପାଖ ଉମରିରେ ସେ ଯେଉଁ କାରଟା ଆକ୍ସିଡେଣ୍ଟ ହେଇଛି, ସେଠି ଏ ଯେଉଁ ଛତିଶଗଡ଼ କାଙ୍କେର ଏରିଆର ପିଲା ଯାକ ପ୍ରାୟ 7 ଜଣ ଯାଉଥିଲେ। ସେମାନେ ହଠାତ୍ ଗାଡ଼ି ଗୋଟେ ଆସିବାରୁ ସେମାନେ ସେ ଭାରସାମ୍ୟ ହରେଇକିରି ସେଇଟା ପଡ଼ିଯାଇଛନ୍ତି। ତାଙ୍କ ଭିତରୁ 2 ଜଣ ଟିକେ ମାନେ ବହୁତ ଇଞ୍ଜୁରି ହେଇଛନ୍ତି। ଜଣଙ୍କର ସ୍ପାଇନାଲ୍ କର୍ଡ଼ରେ ବେଶୀ ମାଡ଼ ହେଇଛି, ଆଉ ଜଣଙ୍କର ମୁଣ୍ଡ ଫାଟି ଯାଇଛି। ଆଉ ବାକି 5 ଜଣ ଯେଉଁଟା ନର୍ମାଲ, ସେମାନଙ୍କର ଟିକେ ଖଣ୍ଡିଆ ଖାବରା ହେଇଛନ୍ତି, ସେମାନେ ଟ୍ରିଟମେଣ୍ଟ ବି ଚାଲିଛି।
ବରଗଡ଼ ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ବରପାଲି ମେହେର କବିପଡ଼ା ସାମ୍ନାରେ ଟ୍ରକ୍ ଓ ସରକାରୀ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 18 ଜଣ ଆହତ ହୋଇଥିବା ଜଣାପଡ଼ିଛି। ବସ୍ରେ ଥିବା ଯାତ୍ରୀଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଚିକିତ୍ସା ପାଇଁ ବରପାଲି ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେପଟେ ଟ୍ରକ୍ ଡ୍ରାଇଭର ଓ ବସ୍ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରେମୁ ଗାଁରେ ଅଘଟଣ। ପୋଖରୀରେ ଗାଧାଇବାକୁ ଯାଇ ବୁଡ଼ି ଗୁରୁତର ହେଲେ 3 ନାବାଳିକା। ଗୁରୁତର ନାବାଳିକାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାଠଶଗଡ଼ା ଗାଁର କାମିନୀ ପାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘରର ଝାମେଲା ପହଞ୍ଚିଲା ରାଜରାସ୍ତାରେ। ପୁରୀ ଜିଲ୍ଲା ଚାରିଛକ ଫାଣ୍ଡି ଅନ୍ତର୍ଗତ ଅମରେଶ୍ୱର ନିକଟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିରଞ୍ଚି ସାହୁଙ୍କ ଘରର ଝଗଡ଼ା ରାଜରାସ୍ତାରେ ଉଗ୍ରରୂପ ନେଇଛି। ବିରଞ୍ଚିଙ୍କ ପରିବାର ଲୋକ ମିଶି ବିଚ୍ ରାସ୍ତା ଉପରେ ବୋହୂକୁ ନିର୍ଯାତନା ଦେଇଥିଲେ। ଘଟଣାସ୍ଥଳରେ ଚାରିଛକ ଫାଣ୍ଡି ପୋଲିସ ପହଞ୍ଚି ନିର୍ଯାତିତା ବୋହୂକୁ ଉଦ୍ଧାର କରିବା ସହ ଶ୍ୱଶୁର ଓ ସ୍ୱାମୀକୁ ଅଟକ ରଖି ବୋହୂର ବାପଘରକୁ ଖବର ଦେଇଥିଲେ। ହେଲେ ଗ୍ରାମବାସୀଙ୍କ ପକ୍ଷରୁ ମାନବାଧିକାର କମିଶନ ଓ ମହିଳା କମିଶନରଙ୍କ ଦ୍ୱାରା ତଦନ୍ତ କରିବାକୁ ଦାବି ହେଉଛି। ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଆସି ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ନୂଆ ପ୍ରତିଷ୍ଠା ହୋଇଥିବା ସହାୟତା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ସାଧାରଣ ଲୋକେ ହସ୍ପିଟାଲରେ ବିଭିନ୍ନ ବିଭାଗ ସମ୍ପର୍କରେ ଜାଣିନଥିବା ବେଳେ ବହୁ ସମୟରେ ହଇରାଣ ହୋଇଥାନ୍ତି। ତେଣୁ ଏହି ହସ୍ପିଟାଲକୁ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ଅସୁବିଧା ଦୂର କରିବାରେ ସହାୟକ ହେବ ବୋଲି ଅରୂପ ପଟ୍ଟନାୟକ କହିଥିଲେ। ଏହାସହ ସେ ହସ୍ପିଟାଲର ବିଭିନ୍ନ ୱାର୍ଡ ପରିଦର୍ଶନ କରିଥିଲେ ଏବଂ ଜରୁରୀକାଳୀନ ବିଭାଗ ପରିଦର୍ଶନ କରି ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ସମ୍ପର୍କରେ ତଦାରଖ କରିବା ସହିତ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପ୍ରଶାସନିକ ଅଧିକାରୀଙ୍କ ସମେତ ୱାର୍ଡ କାଉନସିଲର ପ୍ରମୁଖ ଉପସ୍ଥିତ ଥିଲେ। ବିନିକା ଏନ୍ଏସି ଅଞ୍ଚଳରେ ପିଇବା ପାଣି ପାଇଁ ଡହଳ ବିକଳ ମହିଳାମାନେ ମୁଖ୍ୟ ପମ୍ପ ଘରେ ତାଲା ପକାଇଛନ୍ତି। ସହରର 11 ନମ୍ବର ୱାର୍ଡକୁ ଦୀର୍ଘ ମାସ ହେବ ପାଣି ଯୋଗାଣ ଠିକ୍ ହିସାବରେ ହେଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ବିଭାଗୀୟ ଜେଇଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ମହିଳାମାନେ ମହାନଦୀରୁ ଗରାରେ ବହୁ କଷ୍ଟରେ ପାଣି ଆଣି ପରିବାରର ଶୋଷ ମେଣ୍ଟାଉଛନ୍ତି। ସମସ୍ୟାର ସମାଧାନ ଦାବିରେ ମହିଳାମାନେ ସହରକୁ ଯୋଗାଉଥିବା ପମ୍ପ ହାଉସରେ ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ କିଛି ସମୟ ପରେ ତାଲା ଖୋଲିଥିଲେ ବିକ୍ଷୋଭକାରୀ ମହିଳା।
ଆମେ ପାନି ନାଇଁ ପାଇବାର୍ ଲାଗି ବହୁତ ଅସୁବିଧା ହେବାର୍ ଲାଗି ଆମେ ପାଣି ଟାଙ୍କିରେ ତାଲା ପକେଇଛୁଁ। ଆମକୁ ଆଜ୍ଞା ଦୁଇ ଟାଇମ୍ ପାଣି ଦଉନ୍, ଆମେ ଦୁଇ ଟାଇମ୍ରୁ ଟାଇମ୍ ହେଲେ ପାଇମୁ ବୋଲିକରି ଆମେ ଆଶା ରଖ୍ମୁ। ମୂଲେ ଗାଁକେ ପାନି ଯିବାର୍ନି, କେଡ଼େ ଗୁଲଗୁଲା ହଉଛୁ। ଆମେ ନଦଖଣ୍ଡିରେ ଥାଇକରି ବାଲିରେ ପାନି ନେଇଯିମୁ, ଜଗଲ ପାନି ଗାଧମୁ, ଦିହି ମୁଡ଼ ଖୁଜାବା। ଆମେ କେଡ଼େ ଅସୁବିଧାରେ ଭୋଗ କରୁଛୁଁ ଆଜ୍ଞା। ଆଘ ପାଣି ଟିକେ ଦରକାର ସକାଳ ପାଇଲେ।
ପାଣି ନାଇଁ ଯେ ଆମେ ତାଲା ମାରିଛୁଁ। 4-4 ମାସ ହେଲାନ ପାଣି ନାଇଁ ଆସ୍ବା, ସେଥିଲାଗି ଆମେ ତାଲା ମାରି ଦେଇଛୁଁ। ଆଜ୍ଞାକୁ ଫୋନ୍ କଲୁ, ଆଜ୍ଞା ଫୋନ୍ ପାଣି ଟାଙ୍କି ପଠଉଛନ୍, ସେ ଟାଙ୍କି ପୁରି ନାଇଁ ପାରବାର୍ କେ ନାଇଁ ହେବାର୍ ସେ ପାନି ବେଲେ ସେ ଯେନ୍ ଟାଙ୍କି ଆଇଲେ ଗଲେ ନାଇଁ ହେବାର୍ କେ। ଗୁଟେ ପଡ଼ାକେ ଗୁଟେ ଟାଙ୍କି ହେବାର୍ କଥା, ଆମେ ସେ ଟାଙ୍କେ ପାନ୍ ଗୁଟେ ପଡ଼ା ପୁରା ବାହାରି ଦଉଛୁଁ, ଜାଣିଛ। ଯେନ୍ ଅଛୁଁ ଗୁଡ଼ା 11 ନମ୍ବର ୱାର୍ଡ଼ ସମସ୍ତେ ବାହାରୁଛୁଁ ସେ ପାଣି।
ବର୍ତ୍ତମାନ ନୂଆ ପାଇପ୍ ଲାଇନ୍ ସରିଲାଣି ଆଉ ଅଫିସ୍।
PHD ଅଫିସରୁ ଉର୍ଲେ ବସଷ୍ଟାଣ୍ଡ ଚୌଦ୍ୱାର ଛକ ପର୍ଯ୍ୟନ୍ତ ନୂଆ ପାଇପ୍ ଲାଇନ୍ ପଡ଼ିଲା, ସେଥିରେ ପାଣି ବି ଚାଲୁ ହେଲା। ସପ୍ତାହ 10 ଦିନ ଖଣ୍ଡେ ଫୁଲ୍ ସଫିସିଏଣ୍ଟ ପାଣି ହେଇଥିଲା। ପରେ ବୋଧେ କେଉଁଠି କ'ଣ ଅସୁବିଧା ହେଇଛି, ପାଣି ବର୍ତ୍ତମାନ ପ୍ରେସର କମିଯାଇଛି। ଆଉ ପ୍ରେଜେଣ୍ଟଲି ଆମେ ସେ ଗାଁ ଲୋକମାନଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇ ଦେଉଛୁ। ଆଉ ବାକି କ'ଣ ଅସୁବିଧା ହେଇଛି, ତାହା ଆମେ 2-3 ଦିନ ଭିତରେ ସେଇଟା ସର୍ଟ ଆଉଟ୍ କରିବୁ।